ହ୍ୱାଟ୍ସଆପର ବଡ଼ କାର୍ଯ୍ୟାନୁଷ୍ଠାନ, ଭୁଲ କଲେ ବ୍ୟାନ ହୋଇଯିବ ଆକାଉଣ୍ଟ। ସେୟାର କରନ୍ତୁ ନାହିଁ ଏଭଳି ପୋଷ୍ଟ। ବର୍ତ୍ତମାନ ସୋସିଆଲ ମିଡିଆ ଆମ ଦୈନିକ ଜୀବନର ଗୋଟିଏ ଅଂଶ ପାଲଟିଗଲାଣି। ଏମିତି କେହି ନାହାନ୍ତି ଯିଏ ସୋସିଆଲ ମିଡିଆ ବ୍ୟବହାର କରୁନଥିବେ। ତେବେ ଅନେକ ସମୟରେ ଆମେ ସୋସିଆଲ ମିଡିଆରେ ଦେଖୁଥିବା ଘଟଣା ଆମ ସହ ମଧ୍ୟ ଘଟିପାରେ, ଆଉ ଆମେ ଏହାକୁ କେବେ ବି କଳ୍ପନା ମଧ୍ୟ କରିନଥାଉ। ଆମେ ଜାଣତ ହେଉ ବା ଅଜାଣତରେ ହେଉ ବିଭିନ୍ନ ପୋଷ୍ଟର ବାସ୍ତବତା ନ ଜାଣି ସେୟାର କରିଦେଇଥାଉ। ହେଲେ ଏବେ ହୋଇଯାଆନ୍ତୁ ସାବଧାନ, ନହେଲେ ବ୍ୟାନ୍ ହୋଇଯିବ ଆପଣଙ୍କ ହ୍ୱାଟ୍ସଆପ୍। ସ୍କାମ୍, ଘୋଟାଲା, ଖରାପ ବାର୍ତ୍ତା, ହାନିକାରକ ଗତିବିଧି ଲିପ୍ତ ୟୁଜର୍ସଙ୍କ ଆକାଉଣ୍ଟ ବ୍ୟାନ୍ କରୁଛି ହ୍ୱାଟ୍ସଆପ୍। ତେଣୁ ଆପଣ ମଧ୍ୟ ଭୁଲରେ ଏଭଳି ଘଟଣାକୁ ସେୟାର କରନ୍ତୁ ନାହିଁ, ନହେଲେ ଆପଣ ମଧ୍ୟ ଭୋଗିବେ ଏହିଭଳି ପରିଣତି। ଏବେ ଆସନ୍ତୁ ନଜର ପକାଇବା ହ୍ୱାଟ୍ସଆପ୍ ଏଭଳି ୟୁଜର୍ସଙ୍କ ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ନେଉଛି। ଏପ୍ରିଲ ମାସରେ ହ୍ୱାଟ୍ସଆପ୍ ପାଖାପାଖି 16 ଲକ୍ଷରୁ ଅଧିକ ଆକାଉଣ୍ଟ ବ୍ୟାନ୍ କରିସାରିଛି। ଆକାଉଣ୍ଟ ବ୍ୟାନ୍ କରିବା ପରେ ଏହାର ସ୍ପଷ୍ଟୀକରଣ ମଧ୍ୟ ଦେଇଥିଲା, ଯାହା ମଧ୍ୟରୁ 122ଟି ଆକାଉଣ୍ଟ କାହାର ଅଭିଯୋଗ ଅନୁଯାୟୀ ବ୍ୟାନ୍ କରାଯାଇଥିଲା। ସେହିପରି 16.66 ଲକ୍ଷ ଆକାଉଣ୍ଟ ଆପେ ଆପେ ବନ୍ଦ ହୋଇଯାଇଥିଲା। ଥରେ ଆକାଉଣ୍ଟ ବ୍ୟାନ୍ ହେବା ପରେ ଏହି ୟୁଜର୍ସ ଆଉ ହ୍ୱାଟ୍ସଆପ୍ ଡାଉନଲୋଡ୍ କରିପାରିବେ ନାହିଁ। ଯଦି ଆପଣଙ୍କ ଆକାଉଣ୍ଟ ଥରେ ସସ୍ପେଣ୍ଡେଡ୍ ହୁଏ, ତାହେଲେ ୟୁଜର୍ସ ମୋବାଇଲ ସ୍କ୍ରିନ୍ ଉପରେ ଏକ ନୋଟିଫିକେସନ୍ ଆସିଥାଏ ଏବଂ ହ୍ୱାଟ୍ସଆପ୍ ଖୋଲିଲା ମାତ୍ରେ "This account is not allowed to WhatsApp" ଲେଖା ହୋଇଥିବା ଦେଖିବାକୁ ମିଳିବ। ସେଥିପାଇଁ ଏବେଠାରୁ ହୋଇଯାଆନ୍ତୁ ସାବଧାନ, ନଚେତ୍ ଆପଣଙ୍କ ହ୍ୱାଟ୍ସଆପ୍ ମଧ୍ୟ ବନ୍ଦ ହୋଇପାରେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।